Hello friends, good morning, Jay Jagannath. Welcome back to my new vlog. ତ ଆଜି ହେଇଯାଉଛି ମଙ୍ଗଳବାର।
ଆଜି ମଙ୍ଗଳବାର ଟି? ଆଜି ମଙ୍ଗଳବାର।
ତ ମଙ୍ଗଳବାର ସକାଳୁ ସକାଳୁ, ମାନେ 10ଟା ସମାନ 10ଟା ଏବେ ବାଜିଛି। ଆଉ କିଛି ବି ଆପଣମାନଙ୍କୁ ଦେଖେଇଲିନି ସକାଳେ, ମାନେ କ'ଣ ଜଳଖିଆ ପତ୍ର କଲି, କାରଣ ବହୁତ ମୁଁ ମାନେ ବିଜି ଥିଲି। କାରଣ 10ଟାରୁ ମାନେ 11ଟାରେ ମୋର ଅଛି ସ୍କୁଲରେ ଟିକେ କାମ। ତ ସ୍କୁଲରେ କେଉଁ କାମ ଅଛି, କ'ଣ ଅଛି, ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ଫାଷ୍ଟ ହେଇଛି ଲାଷ୍ଟ ପର୍ଯ୍ୟନ୍ତ, ତ ଜାଣିପାରିବେ। ଆଉ
ଆପଣମାନେ ତ କମେଣ୍ଟ କରୁନାହାନ୍ତି, ଆପଣମାନେ ତ ଲାଇକ୍ ଦଉନାହାନ୍ତି, ଆଉ ମୁଁ ଆଉ କ'ଣ କହିପାରିବି? ମୁଁ ଖାଲି କହିବି ନା ଆଉ ଆପଣମାନଙ୍କୁ। ଆଉ କ'ଣ ଜୋର ଜବରଦସ୍ତି ଯାଇକି ଆପଣଙ୍କ ହାତରେ ହାତ ଧରିକି ଲାଇକ୍ ଦେଇଦେବି କି? ଆପଣଙ୍କ ଇଚ୍ଛା, ଆପଣଙ୍କ ମନ, ଆପଣଙ୍କ ଫୋନ୍, ଆପଣ ଦେଲେ ଦେବେ, ନହେଲେ ନାହିଁ। ଆଉ ମୁଁ କହି କହି ଥକିଗଲାଣି। ତ କିଛି ଜଣ ମୋର ମତେ ବହୁତ ଭଲ ପାଉଛନ୍ତି, ସେମାନେ ଲାଇକ୍ ଦଉଛନ୍ତି, କମେଣ୍ଟ ବି ଦଉଛନ୍ତି, ତ ସେମାନଙ୍କୁ thank you.
Little ମୋତେ ସ୍କୁଲ ବାହାରିଲାଣି। ଲିଟିଲ୍ ମୋତେ ଗେଲ କରିଦେଇକି ଯିବ। ମୁଁ ଯିବି 11ଟାରେ, ସେ ତାର ବର୍ତ୍ତମାନ ମାନେ ସେ ସ୍କୁଲ ଚାଲିଲା। କାରଣ ମୋର 11ଟାରେ ଯିବାର ଅଛି। ମୁଁ ପୁଣି ଏଇନେ ଯିବି, ପୁଣି ଯିବ ହରିଛି। ତ ଏଇଠି ଦେଖନ୍ତୁ, ଲିଟିଲ୍ ମୋର ପୁରା ବାହାରି ପଡ଼ିଛି, ରେଡ଼ି ହେଇଯାଇଛି। ତ ସେ ଦୋକାନରେ ଯେଉଁ ପୁଅ ଆମର ଅଛନ୍ତି କାମ ମାନେ ଦୋକାନରେ, ତ ସେ ନେଇଯିବେ ଦୋକାନ ଠିକି, ତାପରେ ହଜବେଣ୍ଡ ନେଇଯିବେ ସ୍କୁଲକୁ। ତ ଦେଖିଲେ ତ, ମୋ ସାନ ଝିଅ ସବୁବେଳେ ଏମିତି ହିଁ କରିକି ଯାଏ, ଟାଟା, ଫ୍ଲାଇଂ କିସ୍ ଦିଏ ଆଉ ଟାଟା କରେ ଯାଏ। ମୋ ସାନ ଝିଅଟି ମୋର ଜୀବନ, ମାନେ ସରି, ମୋର ଜୀବନ ତ ମାନେ ଦୁଇ ଭଉଣୀ, କିନ୍ତୁ ମୋ ସାନ ଝିଅର ମାନେ ଜୀବନ ହେଉଛି ମୁଁ। ତ ଏମିତି ଆଉ। ତାହେଲେ ସ୍କୁଲରେ କ'ଣ କାମ ଅଛି, କ'ଣ ନାହିଁ, ବହୁତ ବଢ଼ିଆ କାମ ଅଛି ସ୍କୁଲରେ। ତ ଆପଣମାନେ ହସିବେନି ଆଉ।
ଜଷ୍ଟ ଟ୍ରାଏ ଆମେ କରୁଛୁ, ତ ଆପଣମାନେ ହସିବେନି, ଖାଲି ଭିଡ଼ିଓଟିକୁ ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଯେ ସ୍କୁଲରେ ଆମେମାନେ କ'ଣ କରୁଛୁ। ମା ମାନେ ଆମେ ଯେତକ ମାତୃ ମାନେ ସମ୍ମିଳନୀ ଯେତକ ଅଛୁ, ଯେତକ ମାନେ 15 ଜଣ ଖଣ୍ଡେ ସିଲେକ୍ଟ ହେଇଛନ୍ତି। ତ ଟିକେ ଟାଇମ୍ ଦେବାକୁ ପଡ଼ିବ, ଟିକେ ବୁଝାସୁଝା କରିବାକୁ ପଡ଼ିବ, ଯାହା ବି ସ୍କୁଲରେ ଟିକେ ହବ। ତ ମୁଁ କିନ୍ତୁ ଚୋରଣୀଙ୍କ ଭଳିଆ ଲୁଚି ଯାଉଛି, ଯାଉନି, ମୁଣ୍ଡ ବିନ୍ଧା ହଉଛି, ଆମ ସମସ୍ତେ ଢିଙ୍କି କହିକି ରହିଯାଉଛି। 15 ଜଣଙ୍କ ଭିତରେ ମୁଁ ଜଣିଏ ଲୁଚି ଯାଉଛି, କିନ୍ତୁ
ଏଇଠି ଆଉ ଲୁଚା ଛପା ନାହିଁ, କାରଣ ବାଧ୍ୟବାଧକତା। କାରଣ ଆମେ କେତେ ଜଣ, 10-12 ଜଣ ଖଣ୍ଡେ ଆମେ, ତା ଭିତରୁ ପୁଣି ବଛା ହେଇଛୁ ଯେ କ'ଣ ହେଇଛି କ'ଣ ନାହିଁ, ଆପଣମାନେ ଦେଖନ୍ତୁ। ମୋର କିଛିଟା ଆଶା ଫୁଲଫିଲ୍ ହେଉଛି ଧୀରେ ଧୀରେ, ତ ମୁଁ ବି ବହୁତ ଖୁସି ଅଛି। କିଛି ନହେଲେ ତ କେଉଁଠି ନା କେଉଁଠି ସୁଯୋଗ ମିଳିଯାଉଛି। ତ ହଉ, ଏବେ ମୁଁ ଭାତ କରିଦେଇଛି, ମୁଗ ଡାଲି କରିଦେଇଛି, ଖାଲି ଆସିଲେ ଯାହା କରିବି। ମାନେ 11ଟାରୁ 12ଟା ଘଣ୍ଟେ କି 11ଟାରୁ 11:30 କରିବେ, ଆମେ ଜାଣିନୁ କ'ଣ କରିବେ। ଆପଣମାନେ ଦେଖିଲେ ଜାଣିପାରିବେ ଯେ କ'ଣ। ହଁ, ମୁଁ ଆପଣମାନଙ୍କୁ କହିଥିଲି ଯେଉଁ ଆର ପୂର୍ବ ବ୍ଲଗ୍ରେ ଯେ କଙ୍କଡ଼ା ତକ କେଉଁଠୁ ଆଣିଲୁ ରାତିରେ, ପୁଣି ଯେଉଁଦିନ ଆମେ ଯାଇଥିଲୁ, ରବିବାର ଦିନ ରାତିରେ ଆମେ ଯାଇଥିଲୁ କୋଣାର୍କ ଫେଷ୍ଟିଭାଲ୍। ତ ସେଇଠି ଆମେ କହିଦେଇଥିଲୁ ତା ପୂର୍ବ ଦିନରୁ, ଯାହାର ବାପଘର ଲୋକ ଆସୁଥିଲେ, ମାନେ ସେ ବାପା ବୋଉ ଆସିନଥିଲେ, ତାଙ୍କର ମାନେ ଦାଦା ଖୁଡ଼ି, ତାପରେ ଆଉ ଏମିତି ଅନ୍ୟମାନେ ଆସିଥିଲେ, ତ ସେମାନେ ନେଇକି ଆସିଥିଲେ। କାରଣ ମୋତେ ବହୁତ ପସନ୍ଦ ମାନେ ଏଇ ଯେଉଁ ଚିଲିକା ଚିଙ୍ଗୁଡ଼ି ଆଉ ଏ ସରି, ଚିଲିକା କଙ୍କଡ଼ା ଆଉ ସମୁଦ୍ର କଙ୍କଡ଼ା, ଏମିତିକି ମୁଁ
ବିଲ କଙ୍କଡ଼ା ବି ଖାଏ, ଗଡ଼ିଆ ପୋଖରୀ କଙ୍କଡ଼ା ବି ମୁଁ ଖାଏ, କାରଣ କଙ୍କଡ଼ା ମୋର ପୁରା ଫେଭରେଟ୍। ଆପଣ ଚିକେନ ଥୋଇଦେବେ ଆଉ କଙ୍କଡ଼ା ଥୋଇଦେବେ, ମୁଁ କଙ୍କଡ଼ାଟାକୁ ଆଗ ବାଛିବି। ତ ସମସ୍ତେ ଜାଣିଛନ୍ତି, ଯୋଉଠି ଯାହାକୁ ମାନେ କଙ୍କଡ଼ା ମିଳେ, ତ ମୋ ପାଇଁ ସମସ୍ତେ ନେଇକି ଆସନ୍ତି। ତ ସେ ଆଣିଥିଲେ କଙ୍କଡ଼ା, ତ ଆମେ ବି ଆଡୁ ଟିଫିନ ନେଇକି ଯାଇଥିଲୁ ବା। ଆମେ କଣ ସେମିତି ଯାଇଥିଲୁ? ଆମେ ବି ଆଡୁ ଟିଫିନ ନେଇକି ଯାଇଥିଲୁ, କାରଣ କଙ୍କଡ଼ାଟା ଆମେ କେମିତି ଆଣିବୁ? ତ କଙ୍କଡ଼ା ସେଇଠି ଭେଟା ଭେଟି ହେଲୁ, ଆଉ କଙ୍କଡ଼ା ସେ ଆମକୁ ଦେଲେ, ଆମେ ଟିଫିନରେ ନେଇକି ଆସିଲୁ। ଆଉ ତାପରେ ତ ମତେ ଆଉ ମାନେ ନିଦ ନାହିଁ। ଆଉ ମୁଁ କିନ୍ତୁ ଆଉ କଣ ହେଇଥିଲେ, ଯଦି କଙ୍କଡ଼ା ନ ହେଇଥାନ୍ତା, ଆଉ କିଛି ହେଇଥାନ୍ତା, ତ ମୁଁ ମୋର ଆସିକି ବାସ୍ ଫ୍ଲାଟ୍ ହେଇକି ପଡ଼ିଯାଇଥାନ୍ତି, କିଛି କରିନଥାନ୍ତି, ସିଧା ଶୋଇପଡ଼ିଥାନ୍ତି। କିନ୍ତୁ କଙ୍କଡ଼ାଟି ଯେହେତୁ ହାତକୁ ଯେତେବେଳେ ଆସିଲା, ମତେ ସେତିକି ବେଳୁ ମାନେ ମୋର କେମିତି ଘରେ ଯାଇକି ପହଞ୍ଚିବି, ଆଉ ମୁଁ କଙ୍କଡ଼ାଟିକୁ ଭାଜିକି, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ଛେଚିକି ମଡେଇ ମଡେଇ ତାକୁ ଖାଇବି ପଖାଳ। ଆଉ ଏମିତି। ଆଉ ତାପରେ ସତ ବି ହେଲା ସେଦିନ।
ରାତିରେ ବି ସେଇଆ ହିଁ ହେଲା, ଆମେ ଖାଇଲୁ। ତାପରେ ହଜବେଣ୍ଡ ଆଣିଥିଲେ ଅଣ୍ଡା ହେରିକା, ତ ମୁଁ ଅଣ୍ଡା ଆମଲେଟ୍ କଲି, ଏମିତି ସିଝେଇଲି, ଏମିତି ସବୁ କଲି, ସେମାନେ ସବୁ ଖାଇଲେ। କିନ୍ତୁ ମୋର ମୋ ସାନ ଝିଅର କଙ୍କଡ଼ାକୁ ପୁରା ଦାବି ଦେଲୁ। ଆହୁରି ଚାରିଟା ଅଛନ୍ତି, ମାନେ ବଞ୍ଚିଛନ୍ତି, ପୁରା ଖଡ଼ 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 ହେଉଛନ୍ତି ଟିଫିନରେ। ଆପଣମାନଙ୍କୁ ବି ଏଇନେ ଦେଖେଇବି। ଚାରିଟା ତ ଥିଲେ, ତାଙ୍କ ଭିତରୁ କିଏ ମରିଛନ୍ତି, କିଏ ବଞ୍ଚିଛନ୍ତି, ସେ କଥା ବି ମୁଁ ଜାଣିନି। ଆଉ ଆପଣମାନଙ୍କୁ ଏଇନେ ଦେଖେଇବି ଆଉ କେତେଟା ଅଛନ୍ତି। ଆଉ ଆଜି ହେଉଛି ମଙ୍ଗଳବାର, ତ ଆଜି ବି କାମରେ ଲାଗିଯିବ ବୋଧେ। ଆଉ ଏଇଠି ଦେଖନ୍ତୁ, ମୋର ଚାରିଟାକ କଙ୍କଡ଼ା, ଚାରିଟାକ ପୁରା ବଞ୍ଚିଛନ୍ତି। ହେଇଛି ଦେଖନ୍ତୁ, ଆଜି ଏମାନେ ଚଟଣି ହେବେ। ରସୁଣ, ସୋରିଷ ତେଲ, କଞ୍ଚା ଲଙ୍କା ପକେଇକି ଆକୁ ପୁରା ଚଟଣି କରିବି। ଚାଲିଲି ସ୍କୁଲକୁ। ହଁ, ଆମେ ମାନେ କୁଆଡ଼େ ଯାଉଛେ?
ସ୍କୁଲ ଯାଉଛୁ।
କାହିଁକି?
ଗୀତ ବୋଲିବାକୁ।
ଗୀତ ବୋଲିବ? ତମେ ସିଙ୍ଗର?
ଶିଖିବା।
ଶିଖିବ ତାହେଲେ। ଗୀତ ଶିଖିଲେ କ'ଣ କରିବା?
ଟାଉନ ହଲରେ ଯାଇକି ବୋଲିବା ଆଉ ପିଲାଙ୍କ
ଟାଉନ ହଲରେ ଯାଇକି ଆମେ ବୋଲିବୁ ଆଉ ଆପଣମାନେ ଦେଖିବେ। ଆଉ ଇଏ ବି ମୋର ଗୋଟେ ସବସ୍କ୍ରାଇବର, ଆଉ ଆଙ୍କର ବି ଆଉ ସାଙ୍ଗ ବି, ଆଉ ଆଙ୍କର ବି ପିଲାମାନେ ସେଇ ସ୍କୁଲରେ ପଢ଼ୁଛନ୍ତି ଯେଉଁ ସ୍କୁଲରେ ମୋ ପିଲାମାନେ ପଢ଼ୁଛନ୍ତି। ଆଉ ଆହୁରି ଅଛନ୍ତି ସବସ୍କ୍ରାଇବର, ମୁଁ ଯେଉଁ କହିଥିଲି ଆପଣଙ୍କୁ ମନ୍ଦିର ପାଖରେ ଦେଖା ହେଇଥିଲେ ସେମାନେ। ଆଉ ଆପଣମାନେ ଆମ ଯେଉଁ କାଉ ରାବିଲା ଭଳିଆ ସ୍ୱରକୁ ମାନେ ଶୁଣିକି ଆପଣମାନେ ଆଉ ହସିବେନି। ଆମେ ଜଷ୍ଟ ଟ୍ରାଏ କରୁଛୁ।
କାଲି ଶିଖିଥିଲୁ ଯେ କିଛି ମନ ନାହିଁ।
କାଲି ଶିଖିଥିଲୁ ସେ ସ୍ୱରଟା, ଘରକୁ ଗଲାବେଳକୁ ଆଉ ସେ ସ୍ୱର କେଉଁ ସ୍ୱର ଆଉ ମନ ନାହିଁ। ତ ଆଜି ଗଲେ ରେକର୍ଡ଼ିଂ ଫେକର୍ଡ଼ିଂ କରିକି ଆଣିବୁ। ଆଉ ଦେଖନ୍ତୁ, ଘର ଭଙ୍ଗା ଭାଙ୍ଗି ଚାଲିଛି ବ୍ରିଜ୍ ପାଇଁ। ତ ଘର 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 ସବୁ ଘର ଭାଙ୍ଗିକି ପୁରା ଛିନଛତ୍ର।
ଘର ଲୋକସାନ ନା।
ଗୀତିକାର ଗୁଡ଼ା ଆମେ ନା, ବଡ଼ ବଡ଼ ଗୀତିକାର ଗୁଡ଼ା। ଆମକୁ ଟିକେ ପ୍ରେଷ୍ଟିଜ୍ ଦିଅନ୍ତା ନା। ଚା ପାଣି ଟିକେ ଦେଲେନି ଭାରି ମନ ଦୁଃଖ ହେଲା।
କ'ଣ?
ପାଟି ବନ୍ଦ କରିବା, ପାଟି ବନ୍ଦ କରିବା। ସେଇଟା ଭଉଣୀ କହିଲେ।
ବିରାଜ ଆଜି ହୃଦୟରେ ଆମ ହୃଦୟ ତୁମରି ଶ୍ରଦ୍ଧା ଏ ଶୁଭ ସମୟେ ତୁମରି ସ୍ପର୍ଶରେ ପୁଲକିତ ହେଉ ମନ ସରବେ।
ସ୍ୱାଗତ କରୁଛୁ ଆମେ, ହେ ପବିତ୍ର ଆତ୍ମା ଅରପି ଦେଉଛୁ, ହେ ପବିତ୍ର ଆତ୍ମା ଅରପି ଦେଉଛୁ ପୁଷ୍ପର ସମ୍ଭାର ତୁମ ପାଦେ, ସିନ୍ଦୁର ସଞ୍ଜରେ ଗୋଧୂଳି ଲଗନେ ସ୍ୱାଗତ କରୁଛୁ ଆମେ। ହୃଦୟରେ ଆମ ହୃଦୟ ତୁମରି।
ଆଜି ତିନିଟା ନା କେତେଟା ଟ୍ରେନ୍ କ୍ରସ୍ କଲା?
ମୁଁ ବସିଛି।
ମୁଁ ପରା ଆଜି ନଇଁକି ଆସିଲି ଯେ ଏଇଟା ମାଡ଼ ହେଇଗଲା।
ସେ ଯୋଉ ଅଟୋରେ
ଆମର ଗୀତ ବୋଲା ସରିଗଲା।
ନାଇଁ, ମୋର ଗହଳି ହେଇଛି, ତମେ ଆଉ ଗୋଟେ ଅଟୋ, ଖାଲି ଅଟୋ ଆଗରେ ଯାଉଛି। ସେ ଯେଉଁ କିଛି କହିଲାନି ମତେ, ଠିକ ଓହ୍ଲେଇ ଦେଲା। ସେ ଯୋଉ କୋଉଠି ଗଲା ବୁକ୍ ଷ୍ଟୋର ହେଇନଥିଲା ଭାଙ୍ଗି।
ଗୀତଟା ଆମର ପୁରା ରେଡି। କାଲି ଷ୍ଟେଜରେ ଯଦି କହିବେ, ଆମେ ଯେ କାଲି ଷ୍ଟେଜରେ ବି ପରଫର୍ମାନ୍ସ କରିଦେବୁ, କିଛି ନାହିଁ। ଗୁରୁମା କହିଲେ ପୁରା ରେଡି। ପିଲାଙ୍କ ଠାରୁ ମା ମାନେ ଆହୁରି ଭଲ କରୁଛନ୍ତି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ଦେଖିଲ।
ଏଇଟା ଟ୍ରେଲର, ବାକି ଅଛି ଆଗକୁ। ଦେଖନ୍ତୁ, ଦେଖନ୍ତୁ, ଦେଖି ଚାଲନ୍ତୁ ମା ମାନଙ୍କର ଜଲୱା। ତାହେଲେ ଆମେ ସମସ୍ତେ ସିଙ୍ଗର ହେଇଗଲେ। ଘରେ ଆଉ କେହି ରୋଷେଇବାସ ଆମେ କରିବୁନୁ, ଆମେ ପୁରା ଗୋଟେ ଗୋଟେ ସିଙ୍ଗର ହେଇଗଲୁ।
ମୁଁ ଫୋନଟା ଆଣିନି, ଆମ ଯାହା କହିଛନ୍ତି ଫୋନ ନମ୍ବରଟା ଆଣିବୁ।
ଫୋନ ନମ୍ବରଟା ମୁଁ ବି ଆଜି ନୁହଁ ତାଙ୍କୁ କହୁଥିଲି, ହେଇ ସେ ଆସିନାହାନ୍ତି କ'ଣ, ଏତେବେଳେ ହେଲାଣି।
ଟ୍ରେନ୍ ପଡ଼ିଛି, ମୁଁ ଠିଆ ହେଇଛି।
ଇଏ ବି ହେଉଛନ୍ତି ମୋର ସବସ୍କ୍ରାଇବର। ଆଙ୍କୁ ହିଁ ମୁଁ ଦେଖିଥିଲି ସେ ମନ୍ଦିର ପାଖରେ। ଆଉ ଆଙ୍କର ବି ପିଲାମାନେ ପଢ଼ୁଛନ୍ତି, ମୋର ବି ପିଲାମାନେ ପଢ଼ୁଛନ୍ତି। ଆଉ ଆମେ ଏମିତି ସାଙ୍ଗସାଥି ହେଇକି ଯାଉଛୁ। ଆଉ ଆମେ ତ ସିଙ୍ଗର ଗୋଟେ, ଆମର ଗୋଟେ ପ୍ରେଷ୍ଟିଜ୍ ନା, ଆମେ ଚାଲି ଚାଲି ଯାଉଛୁ। କାର୍ ଫାର୍ କରିଥାନ୍ତେ ନା ଆଉ।
ଆମକୁ ଭୋକ ହେଲାଣି, ତମେ ଗଲେ ରାନ୍ଧି ବାଢ଼ିକି ଥୋଇକି ଆଇଛ, ଖାଇନ। ଗଲେ କିଏ ଖାଇବ ଆଉ, ସେଥିପାଇଁ ଖାଲି ଆଗେ ଆଗେ ଡବ ଡବ ହେଇ ଖାଲି ଚାଲି ଯାଉଛ। ଆଉ କେଜାଣି ସେ ଛୁଆ ନାଁରେ ତମେ ପାର ହେଇଯାଉଛ। ସେ ମତେ ସବସ୍କ୍ରାଇବ କରିଛନ୍ତି। ଆମେ ଏମିତି ଚାଲିଛୁ, ଚାଲିଛୁ, ଚାଲିଛୁ। ସିଙ୍ଗର ଗୁଡ଼ାକ ଆମେ ଏମିତି, ଆମେ ଏତେ ବେଜିତି କରୁଛନ୍ତି, ଆମେ ଚାଲି ଚାଲି କୋଉଠି ଗୁରୁମାଙ୍କୁ କହିବା କାଲି ଗୋଟେ କାର କରିବେ। ଆମେ ଏତେ ବଡ଼ ବଡ଼ ସିଙ୍ଗର ହେଇକି ଆମେ ରୋଡରେ ଏମିତି ଚାଲିଛୁ। ଅଟୋଗ୍ରାଫ ବି ନେବା ପାଇଁ ଆସୁନାହାନ୍ତି।
ସ୍କୁଲରୁ ଆସିକି ମାଛ ମୁଣ୍ଡ ଆଉ ଲାଞ୍ଜ ଆଉ 2-3 ପିସ୍ ଏମିତି ପକେଇକି ପତ୍ରକୋବି ଛିଞ୍ଚଡ଼ା କଲି। ଆଉ ମୁଁ କିନ୍ତୁ ଦେଖେଇ ପାରିଲିନି, କାହିଁ ଇଚ୍ଛା ହେଲାନି ଆଉ ଭିଡ଼ିଓ ଫିଡ଼ିଓ କରିବାକୁ। ତାପରେ କଙ୍କଡ଼ା ବି ମୁଁ ଯଦି କରିଥାନ୍ତି, ତାହେଲେ ମୁଁ ଦେଖେଇବାକୁ ଟିକେ ଇଚ୍ଛା ହେଇଥାନ୍ତା। କଙ୍କଡ଼ା କଲିନି, କାରଣ ମୋର ମାନେ ସେ କଙ୍କଡ଼ା ଖାଇକି ଅଗିଆବାତ ପୁରା ହେଇଯାଇଛି।
କଣ ଜାଣିଛ ଦିଦି? ଯୋଉ ଏଡେ ଏଡେ ଆଳୁ ଟାଇପର ସବୁ ଫଳିଯାଏ ଲମ୍ବା ଲମ୍ବା ହେଇକି, ଇଏ ପୁରା ମାନେ ଏମିତି ବେକ ଯାକ ହେଇକି ପୁଣି ଆସିକି ଏ ଆଖି ଏଗୁଡା ସବୁ ମାନେ ପୁରା ଫୁଲି ଯାଇଥିଲା, ତ କୁଣ୍ଡେଇ ହଉଥିଲା। ସ୍କୁଲରେ ବହୁତ ମତେ ମାନେ ଚିଡି ମାରୁଥାଏ ମୁଁ ଯୋଉ ଯାଇଥିଲି।
ତ ଆପଣମାନଙ୍କୁ କେମିତି ଲାଗିଛି ଆମର ଗୀତ? ଗୀତଟା କିଛି ମାନେ ସେମିତି ହୁମଦୁମ ଗୀତ ନୁହଁ। ତ ଯେହେତୁ ଆମେ ମା ମାନେ, ତ ଆମ ପାଇଁ ଏଇ ଗୀତଟା ଠିକ୍ ଅଛି। ଆଉ 6-7 ଦିନ ଖଣ୍ଡେ ରିହର୍ସାଲ୍ କରିଦେଲେ, ଅଭ୍ୟାସ କରିଦେଲେ ପୁରା ରେଡ଼ି ହେଇଯିବ। ଆଉ କ'ଣ ଆପଣ
ମାନେ ବ୍ୟାଡ୍ କମେଣ୍ଟ ଜମା ବି ଦେବେନି, ପ୍ଲିଜ ରିକ୍ୱେଷ୍ଟ କରୁଛି, କାରଣ ସେ ଗୀତଟା ହିଁ ସେଇଆ। ଆମେ କଣ କରିବୁ, ଆମକୁ ଏମିତିଆ ଗୀତ ହିଁ ଦେଇ ଦେଇଛନ୍ତି। ତ ଆମେ ମାନେ ଟ୍ରାଏ କରୁଛୁ। ଆମେ ମାନେ ତ ଗୀତ କୋଉଠି ଶିଖୁନଥିଲୁ କି ସିଙ୍ଗର ନୁହଁ।
ତ ଚେଷ୍ଟା କରୁଛୁ ଭଲ ହେବା ପାଇଁ, କାରଣ ଆମ ଛୋଟ ଛୋଟ ଛୁଆମାନେ ଯେଉଁ ସ୍କୁଲରେ ଅଛନ୍ତି, ସେମାନେ ବଢ଼ିଆ ସେ ଗୀତ ବୋଲୁଛନ୍ତି। ତ ଆମେମାନେ ତାଙ୍କ ସହିତ କମ୍ପିଟିସନ୍ ରଖିଛୁ କି ଗୁରୁମା, ଆମର ଯେମିତି ଭଲ ହେବ ନା। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କର ସବୁଠୁ ଭଲ ହେବ। ତ ଏମିତି କଥା। ତ ଏଇଠି ମୁଁ ଚା ବି ପିଇ, ମାନେ ପିଇବି ବୋଲି ଏଠି ପୁରା ଥୋଇ ଦେଇଛି। ତ ଏଇଠି ବି ଚା ପୁରା ପିଆ ଚାଲିଛି। ଯେଉଁ ଯାଇଥିଲୁ ଆମେ କୋଣାର୍କ ଫେଷ୍ଟିଭାଲ, ଥଣ୍ଡା ଫଣ୍ଡା ହେଇକି ପୁରା ତଣ୍ଟି ଫଣ୍ଟି ବସିଯାଇଛି। ତ ଆଉ କ'ଣ ବ୍ଲଗ୍ କରିବି? କୋବି ବି କାଟିବି। ଏଇ ତ ସନ୍ଧ୍ୟା ହେଲା ମାନେ ତ ମୋର ସଞ୍ଜ ଫଞ୍ଜ ଦେଇ ସାରିଲା ପରେ କୋବି ବି କାଟିବି। ତ ଆଉ ବ୍ଲଗ୍ କରିବିନି। ଆଜି କେତେ ମଜା ହେଲା, ଆମେ ବି ବଢ଼ିଆ ମଜା କଲୁ। ପୁଣି ସବୁଦିନ ଆମେ ଯିବୁ, ଆମେ ସବୁଦିନ ଯିବୁ। ମୁଁ ସବୁଦିନ ଟିକେ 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 ଆପଣମାନଙ୍କୁ ବ୍ଲଗ୍ରେ ଦେବି, ସେଇ ମାନେ ଆମ ଗୀତର ବ୍ଲଗ୍। ଆଉ ଫାଇନାଲ୍ ଦିନ ତ ଆପଣମାନେ ଦେଖିବେ।
ପୁରା ବୋବାଲ ହବ। ତ ମା ମାନଙ୍କ ଏଇ ବର୍ଷ ହିଁ ଚାନ୍ସ ମିଳିଛି ନା, ଆଉ ଛାଡିବେନି ମା ମାନେ।
ତ ମୁଁ ଆପଣମାନଙ୍କୁ ଗୋଟେ ଟାଇମ୍ ଦେଇଦେଉଛି। ସେ ଟାଇମ୍ଟା ହେଉଛି କ'ଣ ନା, ମୁଁ ଯେଉଁ ମାନେ ବ୍ଲଗ୍ ଅପଲୋଡ଼ କରିବି ସବୁଦିନ, ଆପଣମାନେ ମାନେ ସବୁଦିନ ଟାଇମ୍ ଚେଞ୍ଜ କରିଦେଲେ ଆପଣମାନଙ୍କୁ ବି ଅସୁବିଧା ହେଉଛି। ଆପଣମାନଙ୍କର ନେଟ୍ ଫେଟ୍ ସରିଯାଉଛି ସନ୍ଧ୍ୟାବେଳକୁ ସାରିଲେ, ଆପଣମାନେ ମୋ ବ୍ଲଗ୍ଟିକୁ ଦେଖୁନାହାନ୍ତି ଆଉ ସ୍କିପ୍ କରି କରି ଯାଇକି ଦେଖୁଛନ୍ତି। ତ ଆପଣଙ୍କର ନେଟ୍ ନିହାତି ସରିଯାଉଥିବ ସନ୍ଧ୍ୟା।
କାରଣ ପିଲା ଛୁଆ ଯାହାର ଦି ତିନିଟା ଚାରିଟା ପାଞ୍ଚଟା ଥିବ, ସିଏ ଟିକେ ଟିକେ ଟିକେ, ସେ ଟିକେ ବାପା ମା ଟିକେ ଟିକେ କେଞ୍ଚି ଦେଲେ ଗଲା, ସରିଲା, ନେଟ୍ ଶେଷ। ତ ମୁଁ ଟିକେ ବହୁତ ଚାଲାକି ହେଇଯାଇଛି ଏବେ। ମୁଁ ମୂର୍ଖ ଥିଲି ନା, ମୁଁ ସନ୍ଧ୍ୟା ବେଳକୁ ଛାଡୁଥିଲି। ତ ଟିକେ ଚାଲାକି ହେଇଯାଇଛି ଏବେ। ତ ମୁଁ ଦିନ 8ଟାରୁ 9ଟା ଭିତରେ ମୋର ସବୁଦିନ ବ୍ଲଗ୍ ଯିବ। ତ ଆପଣମାନେ ସେଇ ଟାଇମକୁ ଅପେକ୍ଷା କରିବେ, କାରଣ 8ଟାରୁ 9ଟା ଭିତରେ ପୁରା ସକାଳ ଟାଇମ୍, ପୁରା ମାନେ କ'ଣ ନେଟ୍ ପୁରା ଫୁଲ୍ ଥିବ, ନିହାତି ଫୁଲ୍ ଥିବ। ତ ଆପଣମାନେ ବ୍ଲଗ୍ଟିକୁ ପ୍ଲିଜ୍ ଟିକେ ଦେଖିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ଆଉ କ'ଣ କହିବି? ଆଉ କିଛି କହିବିନି ମୁଁ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କଲି। Bye bye.